କେଜି ପଚୁଛି ଆମର ଆଗୁଆ ଟଙ୍କା ବଡ଼ା କହନ୍ତି। ଏ ଦେଖ, ଏ କେତେ ବଡ଼ ଉଇ, ହଳଦିଆ ଆମ୍ବ କଣ। ଏ ଜାନା ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ। ଏ ଦେଖ, ମୋ ପଛଆଡ଼େ ଆଜି ଚିନ୍ମୟ ଅଛି, ତା ସାଙ୍ଗରେ ରୋଶନ। ଆମେ ବାହାରିକି ଯାଉଛୁ ଗୋଟେ ଜାଗାକୁ। ତ ଆଜି ଏ ଆମରି ଗ୍ରୁପ୍ର ଚିନ୍ମୟ ହେଉଛି, ଆମ ଗ୍ରୁପ୍ର ପିଲା। ସେ ଆଗରୁ ଏଇଠି ରହୁଥିଲା, ଆମରି ସାଙ୍ଗରେ ରହୁଥିଲା, ଏଠୁ ପଳେଇଛି, ଭୁବନେଶ୍ୱର ରହୁଛି ଏବେ। ସେ ଆସିଥିଲା ତା କଲେଜର କ'ଣ କାମ ପାଇଁ, ଆଜି ରହିଛି ଆଜି। ତ ଆଜି ଆମେ ଯାଉଛୁ ଆରେ କେଉଁ ଜଙ୍ଗଲ ସେଇଟା? ହାଁ, କେଉଁ ଜଙ୍ଗଲ? ତ ହଁ, ଆଜି ଆମେ ଯାଉଛୁ ଚନ୍ଦକା ଜଙ୍ଗଲ। ତ ଆର ବର୍ଷ ଯାଇଥିଲୁ ଜଙ୍ଗଲକୁ, ସେଠି ବହୁତ ସାରା ଆମ୍ବ ତା ସାଙ୍ଗରେ କାଜୁ ଫାଜୁ ଆଣିକି ଯାଇଥିଲୁ। ତ ଏବେ ଯାଉଛୁ ଆମେ ଚନ୍ଦକା ଜଙ୍ଗଲ ଯାଉଛୁ। ଗୋଟେ ଆମ୍ବ କାଜୁ ଆଣିବା ଯାଏ, ଆମ୍ବ ପାଚିଲେ କି ନାହିଁ ତ ଜାଣିନୁ, ଯାଉଛୁ ଯିବ ଦେଖିବ ଏଠି ପାଚିଲେ କି ନାହିଁ ଦେଖିଲା। ତ ଚାଲ ଯିବା ସେଠିକି, ଦେଖିବା ବଣକୁ ଜଙ୍ଗଲକୁ ଯିବା, ଏଠି ଆମ୍ବ କାଜୁ ଫାଜୁ ମିଳୁଛି କି ନାହିଁ। ଆମ୍ବ ତ ମୋତେ ଲାଗୁନି କାହିଁ ପାଚିଥିବ, ତାଙ୍କ କଥା ଶୁଣି ଯାଉଛି। ଚାଲ ଯିବା।
ତ ମିଳିବା ଦରକାର ନାହିଁ।
ଆଗକୁ ଚାଲ ଭାଇ, ଚାଲ। ଏମିତି କଣ କରୁଛୁ? ଏମିତି କଣ?
ସରି, ଭୁଲ ହେଲା।
ତ ଜଙ୍ଗଲ ଯିବା ପୂର୍ବରୁ ଆମେ ଟିକେ ଆଗ କଲେଜକୁ ଯିବୁ। କଲେଜରେ ଆମର ଟୋକାର କଣ କାମ ଟିକେ ଅଛି, ସେଠି ମ୍ୟାଡ଼ାମକୁ ଦେଖା କଲା ପରେ ଯିବୁ ତାପରେ ଜଙ୍ଗଲ।
ମ୍ୟାଡ଼ାମ ତ ଦେଖା କରିବା ପାଇଁ ଯାଉଛ, କାମ କଣ?
ଦେଖ ଗୀତମ କଲେଜ, ଗୀତମ କଲେଜ। ତ ଏଇଟା ଦେଖ, ଏଇଟା ହେଉଛି ଗୀତମ କଲେଜ, ଆମ କଲେଜ ପାଖାପାଖିରେ ଅଛି। ଏ ଦେଖ, ଗଙ୍ଗପଡ଼ାରେ ଆମର ରାସ୍ତା ହିଁ ହେଇଛି। ସେପଟ ସାଇଡ୍ ଯୋଉ ରାସ୍ତାଟା, ସେଟା ଆଗରୁ ଥିଲା ଆମେ ଥିଲାବେଳେ। ଆମର କଲେଜ ସରିଲା ବେଳକୁ ଏବେ ରାସ୍ତା ତିଆରି ହେଉଛି।
ସରିଲାଣି, ତିଆରି ହଉନି।
ଆଉ ସରିଗଲା ଏଠୁ କଲେଜରେ ଆମ କାମ ଶେଷ ବେଳକୁ ବର୍ଷା ଦିନେ ଏଗୁଡ଼ା ପୁରା କାଦୁଅ ହେଇଯାଏ, ଆମେ ଯିବା ପୁରା ହଇରାଣ। ଆଉ ରୋଡଟା ହେଇଯାଇଛି ଆମର, ନହେଲେ ନାହିଁ ଆମ ଜୁନିୟର ମାନେ ଭଲରେ ଭଲରେ ଯାଆନ୍ତି। ତ ଇଏ ଦେଖ, ଇଏ ହେଉଛି ଆମ କଲେଜ। ସେ ଚିନୁଆର କ'ଣ କାମ ଅଛି ସେଠି, ସେ ଯାଉଛି ମ୍ୟାଡ଼ାମକୁ ଦେଖା କରିବାକୁ। ମୁଁ ଆଗରୁ ତ କଲେଜର ଭିଡ଼ିଓ କରିଥିଲି, ରାତିରେ କରିଥିଲି। ଏଇଟା ଦେଖ ଦିନର ଭ୍ୟୁ, ଏଇଟା କେତେ ସାରା ଏଠି ଫୁଲ ଗଛ ଲାଗିଛି ଦେଖ। ଚାଲ ଯିବା, କଲେଜ କାମ ସରିଲା ପରେ ଯିବା ଜଙ୍ଗଲକୁ। ତ ଗଲେ ସେଠି ଜଙ୍ଗଲରେ ଦେଖାହବ। ପିଲାଟାର ମନ ଦୁଃଖ, ଏଠି କଲେଜ ପ୍ରୋଜେକ୍ଟ ଲିଷ୍ଟରେ ତା ନାଁ ଆସିନି, ସେଥିପାଇଁ ଆମ HOD call କରି କଥା ହେଉଛି। ମ୍ୟାମ୍କୁ କହୁଛି, ମ୍ୟାମ୍ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ଇଏ ଆମ କଲେଜର ଭିଆଇ ମେମ୍ବର, ଆମକୁ ସବୁଆଡ଼କୁ ଆଲାଉ ଅଛି, ଏମିତି କ୍ଲାସ୍ ଚାଲୁ କି ନ ଚାଲୁ। ଯାହା ଥିଲା ଆମେ ସାରିଦେଲୁ। ଏବେ ଯାଉ, ଚାଲ ଯିବା ଜଙ୍ଗଲକୁ।
କେତେ ଚଲିଲି।
ଆମେ ମେନ୍ ରୋଡ଼ରେ ଆସି ପହଞ୍ଚିଗଲୁ। ଦେଖ ମୁଁ ଜଙ୍ଗଲ, ସେ ରୋଡ଼ ସାଇଡ଼ରେ ସେପଟେ ଯେଉଁ ଜଙ୍ଗଲ ଦେଖାଯାଉଛି, ଏଇଟା ହେଉଛି ଚନ୍ଦକା ଜଙ୍ଗଲ। ତାରି ଭିତରକୁ ଆମେ ଯିବୁ ଏବେ। ଆମେ ମେନ୍ ରୋଡ଼ ଛାଡ଼ିକି ଏବେ ସର୍ଭିସ ରୋଡ଼ରେ ପଶିଲୁ, ଧୀରେ ଧୀରେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁଛୁ।
ସର୍ଭିସ ରୋଡ ନାହିଁ, ଏଟା ରୋଡ ହିଁ।
ଏଇଠି ଗୋଟେ କାଚ ଫ୍ୟାକ୍ଟ୍ରି ଅଛି। ଇଏ ଦେଖ, ଆଗରେ ବଇଛି କିଏ, ଗାଡ଼ି ଚଲାଉଛି କିଏ?
ସିଧା ଯିବା।
ସିଧା ଯିବା।
ଆରଥରିକ ଆମେ ଯୋଉ ଆଇଥିଲେ ଆର ବର୍ଷ ଆମ୍ବ ନେବାକୁ, ସେ ଟାଇମରେ ମାନେ ଗୋଟେ ହରିଣ ବି ଆମ ଆଗରେ ଆମେ ଦେଖିଥିଲୁ। ଆମେ ଏଇ ଜଙ୍ଗଲ ଭିତରେ ଗଲାବେଳକୁ ହରିଣ ଗୋଟେ ପାସ୍ କରି ଗଲା, ବଡ଼ ହରିଣଟେ। ଆଉ ବହୁତ ସାରା ମୟୂର ବି ଦେଖିଥିଲୁ। ତ ଆଜି ଯାଉଛୁ, ଏବେ ତ ଖରା ଟିକେ ଅଛି, ତ ଚାଲ, ତ ଏବେ ଚାଲ ଯିବା ଜଙ୍ଗଲ ଭିତରକୁ। ଜଷ୍ଟ ଟିକେ ଭିତରକୁ ଏବେ ଯାଇ, ମାନେ ଷ୍ଟାର୍ଟିଂ ପଏଣ୍ଟ ଏଇଟା। ତ ଭିତରକୁ ଯିବା, ଦେଖିବା ମୟୂର ଫୟୂର ଏଥର ଦେଖା ହୁଅନ୍ତି ନାହିଁ। ମୁଁ ଆଶା କରୁଛି ଏଥରକ ଆଉ ଟିକେ ହରିଣ ଫରିଣ ଦେଖିଲେ ମୁଁ ଭିଡ଼ିଓରେ ଆଣିବି।
ଗୋଟିଏ ଆଜ୍ଞା।
ଏ ଦେଖ, ଆମେ ଆରଥରିକ ଯୋଉ ଆମ୍ବ ଗଛ ପାଖରେ ଦେଖିଥିଲୁ, ମୋ ମାଳା ଆମ୍ବ ନାହିଁ।
ଅଛି, କଞ୍ଚା ଅଛି।
ଏ ଅଛି ଅଛି, ଆମ୍ବ ପାଚିବା ଟାଇମ୍ ହେଇନି ବା ଭାଇ। ଆମ୍ବ ଅଛି ଦେଖ, ଆମେ ଆରଥରିକ ଏଇ ଆମ୍ବ ଗଛ ଯାଇଥିଲୁ। ତାପରେ ତା ଭିତରକୁ ବି ଆହୁରି ସାଢେ ଯୋଉ ଆମ୍ବ ଗଛ ଦେଖାଉ ସେଠି ଯାଇଥିଲୁ। ତା ଆଗ ଚାଲ ଦେଖିବା ଆମ୍ବ କେତେ କଣ ଅଛି। ନାହିଁ ଆମ୍ବ ଭାଇ, ବହୁତ ପୁଳା ଆମ୍ବ ଅଛି, କିନ୍ତୁ ପାଚିନି କିଛି। କଞ୍ଚା ଆମ୍ବ।
କଞ୍ଚା ଆମ୍ବ।
ସବୁ କଞ୍ଚା ଆମ୍ବ। କେତେ ସାରା ଆମ୍ବ ଗଛ ନେଇଛି। ଚାଲ ଚଢାଉ କର ଉପରକୁ। ମୟୂର ବୋବୋ ହୁଅନ୍ତି, ସାଉଣ୍ଡ ତାଙ୍କର ବୋବିଆ ସାଉଣ୍ଡ ହଉଛି। ତ ଏବେ ଚାଲ, ସେ ଭିତରେ ଟିକେ ବୋବୋ ହୁଅନ୍ତି। ତ ଏବେ ଚାଲ ଯିବା ଆମ୍ବ ତୋଳିବା। ମୁଁ ଯାଉଛି ଗଛ ଚଢ଼ିବାକୁ, ଚିନୁକୁ ମୋବାଇଲ ଦେଇ ଯାଉଛି, ଆମ୍ବ ଗଛ ଚଢ଼ିକି ଆଣିବି। ଆରଥର ଯୋଉ ଆମେ ଯୋଉ ଆସିଥିଲୁ, ଆମେ 6 ଜଣ ଆସିଥିଲୁ। ଏଥର ଟିକେ କମ୍ ମେମ୍ବର ଅଛନ୍ତି, କାହିଁକିନା ଯିଏ ଯୁଆଡ଼େ ସବୁ ଗଲଣି ହେରି। ଆଉ ଚାଲ ଯିବା ଗଛ ଚଢ଼ିବା। ଗୋଟେ ବାଡ଼ ବୁଲେଇଛି ଜଙ୍ଗଲ ଭିତରେ, କାହା ବିଲ ହେଇଥିବ କେଜାଣି, କାହା ବାରିକି ଗଛ କ'ଣ।
ଏଇଠି ତ କାଟି ଦେଇଯିବୁ ପାଚିରେ। ଆଉ ରହିଥା, ଯେତେବେଳେ ଜେଲ୍ ଯିବ ସେତେବେଳେ ସବୁ ଏମିତି କରିବନି, ବ୍ୟସ୍ତ କାହିଁ ହଉଛୁ? ଦେଖା ହଉ ସବୁ ଯା। ତ 14 ପୁରୁଷ ଯାଇଥିଲା ନା ଆମ ଗଛ। ଏ ଯାଇପାରିବୁନି ଫଳ।
କାଟିଦେବି। ହଁ।
ଆବେ ପାଚିନି।
ଚିପିକି ଦେଖୁନୁ।
ପାଚିବ।
ପାଚିନି, କଣ ହଳଦିଆ ହଳଦିଆ ଦେଖାଯାଉଛି ଆମ୍ବ ଗୁରା, କିନ୍ତୁ ପାଚିନି।
ଦେ ପୁରା ଚିପିକି ପୁରା। ସେ ଚାରିଟା ଛେଣ୍ଡା ଅଛି।
ପାଚିଲା
ଆଖିରେ
ପୋକ କରୁଥିଲେ ଆଖିରେ।
ଚଷମା ଲଗେଇ ଆସ, ଉଡୁଛି ଆଖି ଆଗରେ। ଏଠି ଦାବ ତଳକୁ।
ଦାବୁନି।
ତଳକୁ ଦାବୁନି ଟିକେ।
ଯୋଉଟା ପାଚିଲା ପାଚିଲା ଆସିବ, ପାଚି ପାଚି ଆଉଛି।
ବୁଢା ପୋକ ପାଳି ରଖିଛି। ବୁଢା।
ଗାଣ୍ଡି ମାରି ଦଉଛୁ।
ସେଟା ଦେ, ଥାଉ, ଛାଡ଼ିଦେ ଛାଡ଼ିଦେ, ସିଆଡ଼େ ଯା।
ଆଉ କଥା ଦେହ ଥାଇ।
ସେଟା ବେଶୀ ତ ଗଲା, କଞ୍ଚା ଅଛି, ଖାଇହବନି, ନଷ୍ଟ କଥା। ଆସିକି ବସିଛି ଟିକେ। ବସିଛି ଆସିକି ଟିକେ। ଆରେ ଆସିକି ବସିଛି ଟିକେ। ଆରେ ଆସିକି ବସିଛି। ହଁ, କଲେଜ ଯାଇଥିଲି, କଥା ହେଇକି ଆଇଲି, 4ଟା ବାଜିଲାଣି, ଆକାଉଣ୍ଟାଣ୍ଟ ବି ନାହିଁ ନା, ପଇସା ଡିପୋଜିଟ୍ ହବନି।
ଏ ଆମ୍ବ ପାଚିନି, ଆଉ କିଛି ଦିନ ହଳଦିଆ ପଡ଼ିନି, ଆଉ କିଛି ଦିନ ପାଚିଯିବ। ଦେଖିବାକୁ ରୁମ୍ରେ ରଖିବ ଯଦି ପାଚିଯିବ। କେତେ ଆମ୍ବ? ଏ ଆମ୍ବ 4-5 କିଲୋ ହବ ଆମ୍ବ। ଆମ୍ବ ଦେଖ, ଏଇ ଯେଉଁ ଆମ୍ବଟା, ଏ ଆମ୍ବ ଦେଖ, ହଳଦିଆ ଆମ୍ବ କ'ଣ ହେଇଛି। ଏ ଆମ୍ବ ଦେଖାଯାଉଛି, ଏ ଆମ୍ବ, ଏ ଗଛ ଯାକ କ'ଣ ଆମ୍ବ ଖାଲି ହଳଦିଆ ହଳଦିଆ ଆମ୍ବ। ଆଉ ଏ ଦୁଇଟା ଦେଖ, ଆଉ ଦେଖନ୍ତୁ, ଦେଖ, ଏଠି ଦୁଇଟା ଆମ୍ବ ହେଇଛି, ଏଗୁଡ଼ା ସବୁ ହଳଦିଆ ହଳଦିଆ ଆମ୍ବ। ଏ ଗଛ ପାଖରୁ ଆମ୍ବ ତୋଳା ତୋଳି ସରିଲା, ଏବେ ଯିବୁ ଆଉ ଗୋଟେ ଗଛ ଉପରୁ ଚଢ଼େଇ କରିବାକୁ। ଏ ଗଛରୁ ହେଇଗଲା ତଥାପି 3-4 କିଲୋ ଖଣ୍ଡ ହେଇଯାଇଛି। ତ ଦେଖିବା ଆଗକୁ ଆଉ କୋଉ ଗଛରୁ କ'ଣ ମିଳୁଛି। ତାପରେ ଦେଖିବା କାଜୁ ବି ତୋଳା ତୋଳି କରିବା। ଚାଲ ଯିବା। ଏ ସାଇଡ୍ରେ ଯେଉଁ ଗଛଟା ଦେଖାଯାଉଛି, ଏଗୁଡ଼ା ସବୁ କାଜୁ ବଣ, ସବୁ ଜଙ୍ଗଲ କାଜୁ, କାଜୁ ଜଙ୍ଗଲ ଏଗୁଡ଼ା ସବୁ। ଇଏ ଦେଖ, ଏଇ ଜାଗାଟା ଦେଖ, ଏଇ ଜାଗା ଆଗରୁ ଭିଡ଼ିଓ କରିଥିଲି, ଏଇ ଜାଗାରେ ଫିଷ୍ଟ ହେଇଥିଲା। ଦେଖି ଗୋଟେ ମୟୂର ଗୋଟେ ଦେଖିଛି ବୁଲୁଛି। ତ ଚାଲ ଦେଖେଇ ସେଇଟା ଅଛି କି ଦେଖୁଛି, ଜୁମ୍ କରି ଦେଖେଇ ହେଉଛି ନାହିଁ। ତା ପାଖକୁ ଗଲା ତ ସେ ଦୌଡ଼ୁଛନ୍ତି ପକେଇ। କୁଆଡ଼େ ଗଲା? ଏଠି ଭୂଇଁ ଖଜୁରୀ ଗଛ ଗୋଟେ ହେଇଛି, କଞ୍ଚା ହେଇଛି, ଏବେ ହେଇନି ଭୂଇଁ ଖଜୁରୀ। ବେଲ ଗଛ ଅଛି, ଦେଖ କେତେ ସାରା ବେଲ ହେଇଛି, ବେଲ ପଡ଼ିଛି ବି। ଦେଖ ଏଠି ବେଲ ପଡ଼ିଛି।
ଟ୍ରେନିଂ ଡାଇରେକ୍ଟ।
ଏ ବେଲ ପଡ଼ିଛି, ନାଇଁ ପଣା କରିବା ବେଲ। ମୋତେ ଗୋଟେ ବେଲ ମିଳିଲା, ଆହୁରି ବେଲ ପଡ଼ିଛି, ହେଲେ ସେ ଆଗରୁ ପଡ଼ିକି ନଷ୍ଟ ହେଇଗଲେ। ଏଇଟା ଗୋଟେ ଭଲ ଏବେ ଫ୍ରେଶ୍ ଫ୍ରେଶ୍ ଅଛି। ଆଜି ରାତିରେ ଗଲେ ଏଇଟା ପଣା ହବ। ଭାଇ, ମୋ ଆଖି ପଡ଼ିଗଲା। ଭାଇ, ମୋ ଆଖି ଆଗରେ ଗୋଟେ ପୋକ, ଏଇଟା କି ପୋକ ବୁଲୁନ୍ତି, ଖାଲି ଆଖି ଟାର୍ଗେଟ କରୁଛନ୍ତି। ଏଇଟା କୁଆଡ଼େ ଜଲ୍ଦି।
ତୁ ଆଖିକି ଟାଗେ ତୁ।
ମାନେ କେଇଟା ତିନି ଚାରିଟା ମୋ ଆଖିରେ ପଡ଼ିସାରିଲେଣି, ରୋଶନ ଆଖିରେ ପଡ଼ିସାରିଲେଣି। ସେ ପୋକ ଆଉ କୁଆଡ଼େ ବୁଲୁନାହାନ୍ତି, କେବଳ ଆଖି ପାଖକୁ ଆସି ବୁଲିକିରି ପଡୁଛନ୍ତି। ପୁଣି ଆଉ ଗୋଟେ ଆଇଲେ, ପୁଣି ଆଉ ଗୋଟେ ଆଇଲେ।
ଆଖିକି ଟାଗେ। ଆଖିକି ଗାମୁଛା ଆଣିବାକୁ ଦଲ।
ଏ ଦେଖ, ଏଠି କେତେ ବଡ଼ ଗାଡ଼ ଗୋଟେ ହେଇଛି, ପୋଖରୀଟା ହେଇଛି। ଏ ମାଟି ଫାଟି ବୋଧେ କେବେ ଖୋଳା ହେଇଛି ଜାଗାରେ। ଆରଥରିକା ଆଇଲା ବେଳକୁ ଆମର ଏଇଠି ଯୋଉ ରୋଷେଇ କରୁଥିଲୁ, ଆମେ ଭୋଜି କରୁଥିଲୁ, ଏଇ ଜାଗାରେ ବାସନ ମଜାମଜି କରୁଥିଲୁ ସବୁ। ଦେଖ, ଇଆଡ଼େ ଯୁଆଡ଼େ ମୁଁ ଶୁଣା ହଉଛି ଖାଲି ମୟୂର ସାଉଣ୍ଡ ଶୁଣା ହଉଛି, ମୟୂର ବୋବେଇବାର ସାଉଣ୍ଡ ଶୁଣା ହଉଛି। ଏପର୍ଯ୍ୟନ୍ତ ଆଖିରେ ପଡୁନାହାନ୍ତି। ଗୋଟେ ଆଖିରେ ପଡିଥିଲା, ଆମେ ଗାଡ଼ି ରଖିଲା ବେଳେ ସେ କୋଉ ମନ୍ଦିର ପଶିଗଲା। ଏ ଦି ଜଣ ଯାକ ପଛକୁ ଯାଉଛନ୍ତି, ମୁଁ ଆଗେ ଆଗେ ଯାଉଛି, ଆଗେ ଯାଉଛି, ଯଦି ବାଘ ଭାଲୁ କୋଉଠୁ ବାହାରିବ ଟାଣି ନେଇଯିବ, ଗଲା ସଇଲା ଶେଷ। ଘରେ ମୋତେ କାଲି ମନା କରିଥିଲେ, ମୁଁ କହିଲି ମା, ମୁଁ ଯାଉଛି ଯିବି ଚନ୍ଦା ଜଙ୍ଗଲ ଭିତରକୁ ଯିବି ଆମ୍ବ ଫାମ୍ବ ଆଣିବାକୁ। ମନା ଦେଲେ ଆମ୍ବ ଭିତରୁ ଯିବୁନି। ଭିଡ଼ିଓ ଦେଖିବେ, କହିବେ ମନା କରିଥିଲୁ, ଆମେ ଗଲୁ ପୁଣି। ଭାଇ ଦେଖ, ବାଇ ଚଢ଼େଇ ବସା। ମତେ ଗୋଟେ ଗଛରେ, ତାଳ ଗଛରେ ବାଇ ଚଢ଼େଇ କେତେ ସାରା ବସା ଦେଖାହେଲା। ମାନେ ଆମର ସାଡେ ବାଇ ଚଢ଼େଇ, ମାନେ ଆଉ ବାଇ ଚଢ଼େଇ ବସା କୋଉଠି ଦେଖାଉନି। ଦେଖ, ବାଇ ଚଢ଼େଇ ବସା ଦେଖାଉଛି। ବାଇ ଚଢ଼େଇ ବସା, ଚଢ଼େଇ ସବୁ ବୋବନ୍ତି, ଚେଁ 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 ସବୁ ହୁଅନ୍ତି।
କ୍ୟାମେରା ବାହାର କଲା କ୍ୟାମେରା।
ଆଜିକାଲି ଆଉ ବାଇ ଚଢ଼େଇ ବସା କୋଉଠି ଦେଖିବାକୁ ମିଳୁନି, ଆମର ତ ସାଡେ ଜମା ନାହିଁ।
ବାଡ଼ି ପଟ ରହିଲା।
ଦେଖ ବାଇ ଚଢ଼େଇ ବସା, ଚଢ଼େଇ କେତେ ସାରା ଅଛନ୍ତି, ତାରେ ଉଡ଼ନ୍ତି ସବୁ। ଏ ଦେଖ କେତେ ଧଳା ଧଳା କି ଫୁଲ ସବୁ ଏଠି ହେଇଛି, ବଢ଼ିଆ ଦେଖାଯାଉଛି ଫୁଲ ଗୁରା ସବୁ। ଏରା କି ଗଛ? ଏଇ ଗଛର ନାଁ ତ ମୁଁ ଜାଣିନି, ଆକୁ ଦେଖିଛି କିନ୍ତୁ ନାଁ ଜାଣିନି ଗଛରା ସବୁ। କି ଗଛରା ଲଗାନ୍ତି ସବୁ, ଶୋ ଗଛ ଭଳିଆ ଲଗାନ୍ତି, ଆଉ ମୁଁ ଜାଣିନି ଆର ନାଁ କଣ କି ଗଛ କିଆ।
ଏ ଗୋଟେ ଭଙ୍ଗା ଘର ଗୋଟା ଭିତରେ କ'ଣ ପଇଛି, ଦେଖୁଁ ତା ଭିତରେ କି ଅଛି କି ନାହିଁ ସବୁ ଯେମିତି। ଏ ଭୂତ କୋଠି ହେଇଛି। ଏ କ'ଣ ଦେଖୁନୁ, ଗଛଟାକୁ ହଲେଇକିରି କେମିତି କେତେ ଜୋର ହଲଉଛି ଗଛଟା, ଆଉ ବଡି ଦେଖେଇ ହେଉଛି। ଦେହରେ ଜୀବନ ତ ଖାଲି ଚର୍ବି, ବଡି ଦେଖେଇ ହେଉଛି। ଏ ଦେଖ, ଏ କେତେ ବଡ଼ ଉଇହୁଙ୍କା ଗୋଟେ ମୋ ପଛ ଆଡ଼େ ହେଇଛି। ଚାରିଆଡ଼େ ଯୁଆଡ଼େ ଦେଖ ଖାଲି ଉଇହୁଙ୍କା ସାରା ଅଛି, ପୁଳାଏ ସାରା ଉଇହୁଙ୍କା। ଗୋଟେ ଛୋଟ ଉଇହୁଙ୍କାଟେ। ଜଙ୍ଗଲ ଭିତରେ ଆମେ ଅଛୁ, ବର୍ଷା ଆସିଲାଣି। ଦେଖ ଭିଉଟା କେମିତି ଦେଖାଯାଉଛି, ମାନେ ଚୁପ୍ ଭାଇ, ବଢ଼ିଆ ଦେଖାଯାଉଛି ଭାଇ ଭିଉଟା। ପବନ ଟିକେ ହୁଅନ୍ତା କି, ପବନ ହୁଅନ୍ତା, ଜଙ୍ଗଲଟା ବଢ଼ିଆ ଦେଖାନ୍ତା। ଯାଉଛି ବାଇ ଚଢ଼ିଆର ସବୁ ଉଡ଼ିକିରି ବର୍ଷାରେ ସବୁ ବୁଲୁଛନ୍ତି। ଚାରିଆଡ଼େ ବର୍ଷା ପବନ ଆଇଲେ, କେତେ ଜୋରେ ପବନ ସବୁ ହଉଛି, ଚାରିଆଡ଼େ ଅନ୍ଧାର ପୁରା। ସେ ବାଇ ଚଢ଼େଇ ବର୍ଷା କେତେ ଜୋରେ ହଲୁ ସବୁ ଦେଖ। ଭାଇ, ଜଙ୍ଗଲ ବୁଲିବାକୁ ଆଇଥିଲୁ, ମେଘ ପ୍ରବଳ ଜୋରେ ମେଘ ଆଇଲେ। ମୋ ମୋବାଇଲ କ୍ୟାମେରାରେ ଏତେ ଜୋରେ ଦେଖାଉନି, କିନ୍ତୁ ମୋ ଚାରିପଟ ଯାକ ଚାରିଆଡ଼େ ପୁରା ଅନ୍ଧାର ହେଇଗଲେ, ପୁରା ଅନ୍ଧାର ହେଇଗଲେ। ଏମିତି ସନ୍ଧ୍ୟା ହେଇଗଲେ, ସନ୍ଧ୍ୟା 6ଟା ବାଜିଲେ ସେଇଭଳିଆ ଅନ୍ଧାର ହେଇଯାଇଛି। କିନ୍ତୁ ମୋବାଇଲ କ୍ୟାମେରାରେ ମୋର ସେମିତି ଜଣାପଡ଼ୁନି, ଲାଇଟ୍ ପଡ଼ୁଛି ବୋଲି ଜଣାପଡ଼ୁନି, ଲାଇଟିଂ କରୁଛି ବୋଲି। ପୁରା ଅନ୍ଧାର ଚାରିଆଡ଼େ, ଯୁଆଡ଼େ ଦେଖିବ। ଏବେ ପବନ ବି ହେଉଛି ଜୋରେ। ବୁଲାବୁଲି ତ ସଇଲା, ଆଉ ଯାହା କାଜୁ ଫାଜୁ ବାଟରୁ। ତ ଚାଲ ଯିଏ ଦେଖିବା। ମେଘ ତ ଆଇଲେଣି, ଯିଏ ବାଟରେ ଗଲାବେଳେ କାଜୁ କୋଉଠି ଅଛି ଦେଖିକି ତା କାଜୁ ଦିଟା ତୋଳି ନେଇକି ଯିବି। ଏ ଦେଖ, ଯେମିତି ଦେଖାଯାଉଛି ରାତି ହେଇଗଲାଣି ଆସିକିରି, ସେମିତି ଦେଖାଯାଉଛି। ଏତେ ଜୋରେ ମେଘ ଆସିଥିଲା। ଇଏ ଦେଖ ଭାଇ, ମଉସା ଗୋଟେ ଗାଧୋଇବାକୁ ଯାଇଥିଲେ, ତାଙ୍କ ପବନରେ ଗାମୁଛା ସବୁ କୁହନ୍ତି କୁଆଡ଼େ ଯାଇ ପାଣି ଭିତରେ ପଇଛି, ଯାଇକିରି ଯାଇଥିଲା ଫଟୋ ଉଠିବା, ପାଣି ଭିତରେ ପଶିକି ଆଉଛି।
ପାଗ ଫିଟି ଯାଇଛି ଆଉ। ମୁଣ୍ଡ ବାହାରକୁ ବାହାରିଥିଲା।
ମୟୂର ଦେଖାଯାଉଛି, ମୁଁ ଜୁମ୍ କରୁଛି, କୁଆଡ଼େ ଗଲା ଏ ଶଳା, କୁଆଡ଼େ ଗଲା ଏ? ଦେଖ ଯାଉଛି, ଦେଖ, ଭଲସେ ଦେଖାଯାଉନି, ବହୁତ ଦୂରରେ ଅଛି, ସେ ଦୌଡ଼ୁନ୍ତି ଶଳାର। ଏ ଦେଖ, ଏ ଦେଖ, ଯାହା ହଉ ଆସିଲି, ଗୋଟେ ମୟୂର ତ ଦେଖାଗଲା। ଏ ଗଲା ରେ, ଗଲା ଗଲା। କେତେ ବଡ଼ ମୟୂର, କେତେ ପଛକୁ ତାର ପର ହେଇଛି, ଦେଖ କେତେ ବଡ଼ ମୟୂର ଗଲା, ପଳେଇଲା। ଇଲୋ ବୋପା, ଟଙ୍କା ଭାଇ ଦେଖ, କେତେ ବଡ଼ ବୋଡ଼ା ସାପ ଦେଖ, କେଡ଼େ ବଡ଼ ସାପ। ଆମ ଆଡ଼େ ଏଇ ସାପକୁ ଟଙ୍କା ବୋଡ଼ା କହନ୍ତି, ବହୁତ ବିଷାକ୍ତ ସାପ। ଆପଣଙ୍କ ଆଡ଼େ ୟାର ନାଁ କ'ଣ ଅଛି ଜାଣିଥିବେ, ମୋତେ କମେଣ୍ଟରେ ଜଣେଇବେ। ଭାଇ, ଗଛରେ ସବୁ କାଜୁ ହେଇଛି, କେତେ ସାରା କାଜୁ ହେଇଛି ଦେଖ ଭାଇ। ଭାଇ ଆସ, କେତେ ସାରା କାଜୁ ହେଇଛି, ମୁଁ ତୋଳି ଟିକେ ତୋଳି। ଇଏ ଦେଖ ଭାଇ, କେତେ ସାରା ଆମ୍ବ, ନାଲି ଆମ୍ବ ଯୋଉଟା କାଜୁ ଆମର କଣ, କେତେ ସାରା ତୋଳି ସାରିଲି। ଦେଖ କେତେ ଆମ୍ବ, କେତେ ଆମ୍ବ ଦେଖ ତୋଳି ସାରିଲି।
ହଁ, ହେଲା ହେଲା।
ଏଇ ଯୋଉ ଗଛଟା, ସେଠି ତ ଆମେ ହଳଦିଆ ହଳଦିଆ କାଜୁ ତୋଳୁଥିଲୁ, ଏଠି ନାଲିଆ ନାଲିଆ ହେଇଛି। ଏସବୁ ନାଲି ଦେଖ ଏଠି। ଏ ଦେଖ, ନାଲିଆ ନାଲିଆ କାଜୁ, କେଡ଼େ କେଡ଼େ କାଜୁ ଗୁରା ସବୁ ହେଇଛି। ଆଉ ସେପଟେ ଗଛ ବି ହେଇଛି, ସେଠି ଯାଅ। ଏତେ ସବୁ କଣ ଆଣିଛୁ? ଆମ୍ବ, ତା ସାଙ୍ଗରେ କାଜୁ। ଏଇ ଗଛ ଦିଟା ଆକାଶିଆ ଗଛ, ମୁଁ ଆମ ବାଇରେ ନଗେଇ ପିନ୍ଧିରେ ଜାଣିଛି। ଏଥିରେ ସେ ଆମ୍ବ, ହଁ, କାଜୁ ଆଣିଛୁ।
ଲୋକ।
ଆମ୍ବ ଉଠଉଥିଲି, ଆମ ଯିବା ପୂର୍ବରୁ ଆଉ 2 ଜଣ ଭାଇ ସେଠି ଯାଇ ସବୁ ପାଚିଲା ଆମ୍ବ ଯୋଉ ପଡ଼ିଥିଲା ତାକୁ ଗୋଟଉଥିଲେ। ତାଙ୍କ ମାଗି ତିନିଟା ଆଣୁଥିଲା, ସେ ଗୋଟେ ଆଣି ହବନି, ଆଣିଥିଲେ। ମୁଁ ଗୋଟେ ଖାଇକି ଦେଖୁଛି କେମିତି ନାଗୁଛି। ମିଠା ଅଛି ଭାଇ। କାଜୁ ମୁଁ ତୋଳି ସାରିଲିଣି। ସେ ମଉସା ଯେଉଁ ପଛରେ ଦେଖନ୍ତି, ସେ ମୋତେ କହିଲେ କାଜୁ ମଞ୍ଜି ନିଅନି, ତ କାଜୁ ମଞ୍ଜି ମୁଁ ସବୁ ଛିଣ୍ଡେଇ ନେଇ ଯାଇଛି। ରୋଶନ ସେଠି ପୁରଉଛି, ଗାଡ଼ି ରଖୁଛି ରୋଶନ ମଞ୍ଜି ସବୁ। ଭାଇ, ଏଇ ଯେଉଁ କାଜୁ ବଣ, ଏଇ କାଜୁ ବଣରେ ମୁଁ ତୋଳିଲା ବେଳେ ମାନେ ଗୋଟେ ହରିଣ ଦୌଡ଼ିକିରି ଗଲା, ଖସ ଖସ ହେଲା। ମୁଁ ଭାବିଲି ତ ବାରାହା ବାହାରିଲା, କାହିଁକିନା ଏପଟେ ବାରାହା ବହୁତ ବୁଲନ୍ତି, ଆମ ରୁମ୍ ପଛଆଡ଼କୁ ବାରାହା ଆସନ୍ତି। ଆର ବର୍ଷ ବହୁତ ସାରା ମାନେ ରାତିରେ ଆସିକି ଆମ ରୁମ୍ ପଛଆଡ଼େ ବାରାହା ବୁଲନ୍ତି ସବୁ। ମୁଁ ଏ ଖସ ଖସ ହେଲା, ମୁଁ କହିଲି ବୋଧେ ବାରାହା ଆଇଲାନି, ମଲି ଆଜି। ଦେଖିଲା ବେଳକୁ ହରିଣ, ଗୋଟେ ବଡ଼ ହରିଣ ଗୋଟେ ଦୌଡ଼ିକି ଭସ୍କିନା ଡେଙ୍ଗିରି ଗଲା। ଆରଥରକ ଆଇଥିଲୁ, ଗୋଟେ ହରିଣ ଦେଖିଥିଲୁ, ଭିଡ଼ିଓ କରିପାରିନଥିଲି। ଏଥର ବି ଆଇଲି, ମୁଁ କହିଲି ଭିଡ଼ିଓ ଆଗରେ କାଳେ ପଡ଼ିବ କରିବି ବୋଲି, କିନ୍ତୁ ଠିକ୍ ଟାଇମ୍ ମୋବାଇଲ ନଥାଇ ସେ ମୁଁ କାଜୁ ଗଛରୁ ତୋଳୁଛି, ସେଇ ଟାଇମ୍ରେ ହରିଣ ଦୌଡ଼ିଗଲା। ତାହେଲେ ଭାଗ୍ୟରେ ତା ନାହିଁ ହରିଣ ଭିଡ଼ିଓରେ ଆଣିବା। ତ ଆମର ତ ଜଙ୍ଗଲ ବୁଲା ସରିଲା, ଯାହା କାଜୁ ଆମ୍ବ ଫାମ୍ବ ଯାହା ସବୁ ନେଇ ଆଇଛୁ। ତ ଏବେ ଚାଲ ଯିବା ରୁମ୍କୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବା ଆଉ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।